ନିର୍ଦ୍ଦେଶାଳୟ ଇଡିର ମୁଖ୍ୟ ଭାବେ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ତୃତୀୟ ଥର ପାଇଁ ବୃଦ୍ଧି କରିବା ବେଆଇନ ବୋଲି ସୁପ୍ରିମକୋର୍ଟ ସଫା ସଫା କହିବା ପରେ ମୁହଁ ଖୋଲିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ବିରୋଧୀ ବେଶ୍ ଖୁସି ଥିବା ବେଳେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହା ନିଜ ମନ୍ତବ୍ୟରେ କହିଛନ୍ତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖିଆ କିଏ ହେବ ତାହା ବେଶୀ ଗୁରୁତ୍ୱ ନୁହେଁ, କିନ୍ତୁ ଯିଏ ବି ହେବ ପଦରେ ରହିବ ସିଏ ବିକାଶ ବିରୋଧୀ ମାନସିକତା ରଖୁଥିବା ଲୋକଙ୍କ ଭ୍ରଷ୍ଟାଚାର ଉପରେ କଡ଼ା ନଜର ରଖିବ। ଏଥିସହ ସେ ଟ୍ୱିଟ୍ କରି କହିଛନ୍ତି, ଇଡି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଶୁଣି ଖୁସି ମନାଉଥିବା ଲୋକେ କିନ୍ତୁ ଭ୍ରମରେ ଅଛନ୍ତି। କାରଣ ଭ୍ରଷ୍ଟାଚାର ଓ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ନିମନ୍ତେ ଇଡିର କ୍ଷମତା ପୂର୍ବପରି ଶକ୍ତିଶାଳୀ ହୋଇ ରହିଛି। କାରଣ ଏହା ଏପରି ଏକ ସଂସ୍ଥା ଯାହା ନିଜ ଲକ୍ଷ୍ୟ ହାସଲ କରିବାକୁ ପ୍ରତିବଦ୍ଧ। ଯାହା ବି ହେଲେ ମନି ଲଣ୍ଡରିଂ ଓ ବିଦେଶୀ ମୁଦ୍ରା ନିୟମ ଉଲ୍ଲଂଘନ କରୁଥିବା ଅଭିଯୁକ୍ତଙ୍କୁ ଯାଞ୍ଚ ଜାରି ରହିବ। ସଞ୍ଜୟ କୁମାର ମିଶ୍ରଙ୍କ ସପକ୍ଷରେ ଯୁକ୍ତି ବାଢ଼ି କେନ୍ଦ୍ର ସରକାର କହିଛନ୍ତି, ତାଙ୍କ ବଦଳରେ ଉକ୍ତ ସିଟ୍‌ରେ ବସିବା ନିମନ୍ତେ ଅନ୍ୟ ଦକ୍ଷ ଅଫିସରଙ୍କ ସନ୍ଧାନ କରାଯାଇନି। ସେ ଏବେ ବହୁ ମନି ଲଣ୍ଡରିଂ ମାମଲାରେ ଯାଞ୍ଚ କରୁଛନ୍ତି। ତେଣୁ ଏପରି ସମୟରେ ତାଙ୍କ ବିକଳ୍ପ ଖୋଜିବାକୁ ଆମକୁ କିଛି ସମୟ ଦରକାର। ସଞ୍ଜୟ କୁମାର ମିଶ୍ରା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ମୁଖ୍ୟ ଭାବେ 2018 ନଭେମ୍ବର ମାସରେ ଦାୟିତ୍ୱ ନେଇଥିଲେ। ସେ 2 ବର୍ଷ ପରେ ଅର୍ଥାତ୍ ତାଙ୍କୁ 60 ବର୍ଷ ହେବା ପରେ ସେ ଏହି ପଦବୀରୁ ଅବସର ନେବା କଥା। କିନ୍ତୁ 2020 ନଭେମ୍ବରରେ ସରକାର ତାଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦେଇଥିଲେ। ତାପରେ ତାଙ୍କ କେନ୍ଦ୍ର ସରକାର ତୃତୀୟ ଥର ପାଇଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ଆବେଦନ କରିଥିବା ବେଳେ ତାହା ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତଥାପି ଏହି ମାମଲାରେ କେନ୍ଦ୍ରକୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ସଞ୍ଜୟ କୁମାର ମିଶ୍ରା ଜୁଲାଇ 31 ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରଖିଥିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବାରମ୍ବାର ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଉଥିବା ଘଟଣାକୁ ବିରୋଧୀ ଦଳଗୁଡ଼ିକ କଡ଼ା ବିରୋଧ କରିଆସୁଥିଲେ। କେନ୍ଦ୍ର ସରକାର ଇଡି ଓ ସିବିଆଇକୁ ରାଜନୀତି ବିରୋଧରେ ବିପକ୍ଷ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି ବୋଲି ସେମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।